100 ବର୍ଷ ତଳେ ଯେତେବେଳେ ଓଡ଼ିଶା ଆସିଥିଲେ, କଟକ ଆସିଥିଲେ, ଏଇ ଜାଗାକୁ ସେ ଆସିଥିଲେ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱରେ କଟକ ସହରବାସୀ ଅନୁପ୍ରାଣିତ ହୋଇଥିଲେ। ସବୁ ଧର୍ମ, ସବୁ ଜାତିର ଲୋକ ଏକତ୍ରିତ ହୋଇଥିଲେ। ମହିଳାମାନେ ଘରୁ ବାହାରିକି ଆସିକି ସେ ମିଟିଂରେ ଯୋଗଦାନ କରିଥିଲେ। ଗାନ୍ଧୀଙ୍କ ବାର୍ତ୍ତା ଥିଲା ସ୍ୱାଧୀନ ଭାରତ ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ଜାତିର ପିତା ବୋଲି ଆଖ୍ୟା ଦେଇଥିଲୁ ଏବଂ ତାଙ୍କର 100 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛୁ ଆମେ, କିନ୍ତୁ ସେଇ ବିଚାରଧାରାକୁ ବଞ୍ଚେଇ ରଖିଛୁ। ଏବଂ ଯଦି ଗାନ୍ଧୀଙ୍କ ବିଚାରଧାରାକୁ ଆମେ ବଞ୍ଚେଇ ରଖିବା, ତାହେଲେ ଅଖଣ୍ଡ ଭାରତ ବଞ୍ଚିବା କଷ୍ଟକର ହେଇଯିବ। ଏବଂ ଗାନ୍ଧୀଙ୍କର ଯେଉଁ ବିଚାରଧାରା ଅଛି, ସେ ବିଚାରଧାରାରେ ଅନୁପ୍ରାଣିତ ହେବା ପାଇଁ ଆଜି ଯେପରି ଭାବରେ ହଜାର ହଜାର ଲୋକ ଭାଇଚାରା ନିଦର୍ଶନ ଦେଇ, ସଦ୍ଭାବନା ଦେଇ ଏକତ୍ରିତ ହେଇକି ଆସିଛନ୍ତି, ନିଶ୍ଚିତ ରୂପେ ପ୍ରଭାବ ଯୁଗ ଯୁଗ ଧରି ନୂଆ ପିଢ଼ିରେ ପଡ଼ିବ ଏବଂ ଗାନ୍ଧୀ ତାଙ୍କର ବରିଷ୍ଠ ନେତୃତ୍ୱ, ତାଙ୍କର ଆଦର୍ଶ, ତାଙ୍କ ବିଚାରଧାରାକୁ ଭାରତବାସୀ ପୁଞ୍ଜି କରି ଆଗକୁ ବଢ଼ିବା ଉଚିତ।